Hello, good morning. କେମିତି ଅଛନ୍ତି ସମସ୍ତେ? I Hope ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ସେ ଅଛି। ଆଣ୍ଡ ଏଇ ଭିଡ଼ିଓ କିଛି ଗୋଟେ ନୂଆ, କିଛି ଗୋଟେ ଖାସ୍, କିଛି ଗୋଟେ ନିଆରା, କିଛି ଗୋଟେ ସ୍ପେଶାଲ। ସୋ ଭାବିଲି ଆପଣମାନଙ୍କ ପାଖକୁ ଏମିତି ଗୋଟେ ଭିଡ଼ିଓଟେ ଆଣିବି ବହୁତ ଦିନ ପରେ, ଯେଉଁଥିପାଇଁ କି ଆପଣ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତିକି ଆଉ ଜଣକୁ ଦେବେ। ବଟ୍ ଏଇଠି ଟିକେ ଭିଡ଼ିଓଟା କଟ୍ କରୁଛି, କାହିଁକିନା ଫ୍ରଣ୍ଟକୁ ଆଣିବା ପାଇଁ ହେଲେ ଭିଡ଼ିଓ କଟ୍ କରିକି ଆଣିବାକୁ ପଡ଼ିବ। ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ। ଖୁସି କରିଦେଲୁ ତ, ଟୋକାଟା ବାହାରିବ ତ।
ହିରୋ କରି ଛାଡ଼ିବୁ ନା କଣ?
ଅବଭିୟସଲି ମୁଁ ହିରୋଟା ତ।
ଯେମିତି ଗଲା ପରେ ତାପରେ ମତେ ନେଇଯିବି ଆଉ ଓଡ଼ିଆ ବାଲା ଆସିକି ଡାକିବେ, ଆସ ଭାଇ, 500 ଟଙ୍କା ଦିନ।
ସୋ ୟେସ୍, ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ନୂଆ ବ୍ଲଗ୍ ମାଧ୍ୟମରେ ଆସିଛି। ପ୍ରଥମେ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ୟା ପରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ସବୁଥିରେ କିଛି ନା କିଛି ଗୋଟେ ନୂଆ ପାଇବେ। ସେ ଝଗଡ଼ା ହଉ, ସେ ଭଲ ପାଇବା ହଉ, ସେ କିଛି ଗୋଟେ ଟିପ୍ସ ହଉ। ଆଣ୍ଡ ଏବେ ତ ଖାଲି ଏକ୍ସପେରିମେଣ୍ଟ ଚାଲିବ, ନୂଆ ନୂଆ କଥା ଜାଣିବାକୁ ପାଇବେ। ବଟ୍ ଆଉ ବେଶୀ ଗପିବିନି। ସବୁବେଳେ କମ୍ପ୍ଲେନ୍ ଥିଲା ସମସ୍ତଙ୍କର, ଦିଦି ଆପଣ ସତରେ କମିଟେଡ଼ ଅଛନ୍ତି ନା ବାହାନା କରୁଛନ୍ତି ନା ମଜା କରୁଛନ୍ତି ନା କାହାକୁ ଭଲ ପାଉଛନ୍ତି, ଟିକେ ଦେଖନ୍ତୁ। ଇଭେନ୍ ମୋ କଲିଗ୍ ଆର୍ଜେ ମଳୟଙ୍କ ସହିତ ମୋତେ ବହୁତ ଥର ଯୋଡ଼ା ହେଇଛି। ଯଦିଓ ଖରାପ ଲାଗେନି, ୟେସ୍, ମୁଁ ଏନ୍ଜୟ କରେ। ଭାବିଥିଲି ଠିକ୍ ଟାଇମ୍ରେ ଆପଣମାନଙ୍କୁ ଜଣେଇବି ବୋଲି, ତ ଏବେ ଗୋଟେ ମଣିଷଟେ ମୋ ପାଖରେ ଅଛନ୍ତି। କ'ଣ କହିବି, ବେଶୀ ଆଉ ଇଣ୍ଟ୍ରୋ ଦେବା ଦରକାର ନାହିଁ। ଡିରେକ୍ଟଲି ତାଙ୍କ ସହିତ ଆପଣଙ୍କୁ ଦେଖା କରାଉଛି। ଯେମିତିକି ମୋତେ ଆପଣ ବ୍ଲେସ୍ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶା କରିବି ଆମ ଦୁଇ ଜଣଙ୍କୁ ସେମିତି ବ୍ଲେସ୍ କରିବେ, ଇଭେନ୍ ତାଙ୍କୁ ଟିକେ ବେଶୀ ବ୍ଲେସ୍ କରିବେ। ଆମେ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛୁ। ସୋ ୟେସ୍, ସେ ମୋ ହିରୋ।
ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଯେମିତିକି ଆରାଧନା କହିଲେ କି ଆମେ ବହୁତ ଜଲ୍ଦି ମ୍ୟାରେଜ୍ କରିବା ପାଇଁ ଯାଉଛୁ। ଅବଭିୟସଲି ଆମେ ଯାଉଛୁ and I am so excited, ବହୁତ ଖୁସି ଅଛି। And this is our first video, so I am also quite nervous. Actually, I don't shoot videos and all. So anyways, stay tuned for our next videos.
ଜମା ନୁହେଁ, ଏତେ କମରେ କିଏ କଥା ସାରି। ଆକ୍ଚୁଆଲି ସେ ଜମା ବି କ୍ୟାମେରା ପର୍ସନ ଲୋକ ନୁହଁ, ବଟ୍ ଯେହେତୁ ମୋ ପ୍ରଫେସନ୍ ସବୁବେଳେ କ୍ୟାମେରାକୁ ନେଇକି, ତ ମୁଁ ଫ୍ରେଣ୍ଡଲି ହେଇଯାଇଛି। ହେଲେ ମୁଁ ପ୍ରମିସ୍ କରୁଛି, ମୋ ହିରୋକୁ ପୁରା ଟ୍ରେଣ୍ଡ କରେଇକି ବାହାରିବି, ଷଣ୍ଢ ମାର୍କେଟରେ କରିବି। ଆଣ୍ଡ ବହୁତ ଜଲ୍ଦି ଏସବୁ ଘଟିଗଲା ଆମ ଲାଇଫରେ, ତ ଆମେ କିଛି, ମୁଁ ତ ଖାସ କରିକି କାହାକୁ ଜଣେଇଲିନି। ବଟ୍ ଏବେ ସେ ଟାଇମ୍ ଆସିଯାଇଛି, ମୋତେ ଲାଗିଲା ଯେ ଆମକୁ ଦୁଇ ଜଣଙ୍କୁ ରିଭିଲ୍ କରିବା ପାଇଁ ପଡ଼ିବ, କାହିଁକିନା କୁହନ୍ତି ନା, ସମସ୍ତଙ୍କର ଭଲ ପାଇବା, ବ୍ଲେସିଂସ୍ ଥିଲେ ଲାଇଫଟା ପୁରା ସ୍ମୁଥ୍ ହେଇକି ଚାଲେ, ଲାଇଫରେ ଖୁସି ଭରିଯାଏ। ସୋ ଆମ ଦୁଇ ଜଣଙ୍କୁ ତ ଦେଖିଲେ, ମୋ ହିରୋ କେମିତି ଲାଗୁଛନ୍ତି ସେଇଟା ଟିକେ କମେଣ୍ଟ ବକ୍ସରେ ଜଣେଇବେ।
ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓରେ ଆସିବ ନା, ପ୍ଲିଜ୍ ଗୋଟେ ବିନ୍ଦି ଲଗେଇକି ଆସିବ।
ଓକେ, ଡନ୍। ଏଇ ବିନ୍ଦିର ଗୋଟେ ଖୁଲାସା କରିବି କି ବାବୁଙ୍କୁ ଆମର ବିନ୍ଦି ମୁହଁ ପସନ୍ଦ। ସେ କେବେ ବି ମୋତେ ଖାଲି ମୁହଁରେ ଆକ୍ସେପ୍ଟ କରନ୍ତିନି, ମାନେ ଭଲ କରନ୍ତି, ହେଲେ ତାଙ୍କୁ ଭଲ ଲାଗେନି। ସେ ଚାହାନ୍ତି ଯେ ମୁଁ ସବୁବେଳେ ବିନ୍ଦି ଲଗାଏ। ଇଭେନ୍ ମୋ ହାତରେ ଗୋଟେ ବିନ୍ଦି ଲାଗିକି ଥାଏ। ଯେହେତୁ ଏଇଟା ସଡନ୍ ଭିଡ଼ିଓ କଲି, ବିନ୍ଦିଟା ନାହିଁ। ଆଉ ତା ସହିତ ମୁଁ ପୁରା ଏକ୍ସାଇଟେଡ୍ ହେଇକି ଅଛି, ଭିଡ଼ିଓରେ କ'ଣଟା ମେନସନ୍ କରିବି, କେମିତି କ'ଣ କୋଟେସନ୍ ଦେବି, କ'ଣ ଲେଖିବି, କାହିଁକିନା ମୁଁ ସବୁବେଳେ ଫଟୋ ପାଇଁ, ଭିଡ଼ିଓ ପାଇଁ, ରିଲ୍ସ ପାଇଁ ପାଗଳ ଥାଏ। ଇଏ ମଣିଷଟା ଉଲ୍ଟା, ସବୁଥିରେ ସ୍କୋପ୍ ଦେବେ, ବଟ୍ ସେ ଆସିବେନି। ହେଲେ ବି
ତ ଆଜି ଆମେ କୋଉଠି ଆସିଛୁ ଟିକେ କହିବ?
ଆମେ ଆସିଛୁ ବର୍ତ୍ତମାନ, ଟାଇମ୍ କେତେଟା ହେଲାଣି?
9 9।
9 9, 9ଟା 9 ହେଲାଣି। ମୁଁ ଅଫିସ୍ ନ ଯାଇକି ଆସିଛି।
ଆଣ୍ଡ ଆମର ଗରମା ଗରମ ଲେମନ୍ ଟି ବି ଆସିଯାଇଛି। Thank you.
Thank you. Lemon tea ଆସିଯାଇଛି। ମୁଁ ମନା କରୁଥିଲି ବାହାର ଜାଗାରେ ଝଗଡ଼ା କରିପାରିବିନି, ତ ବୋଲତି ବନ୍ଦ। ଯେହେତୁ ମୁଁ ଶୋଇକି ଉଠିକି ଆସିଛି, ତ ମୁଁ ଏସବୁ ପିଏନି, ମୋତେ ଭଲ ଲାଗେନି। ବଟ୍ ବାବୁଙ୍କର ଇଚ୍ଛା ଥିଲା, ଚାହିଁଲେ ଯେ ତାଙ୍କୁ ଖୁସି କରେଇଦିଏ। ଏବେ ଟିକେ ସାକ୍ରିଫାଇସ୍ କରିବାକୁ ପଡୁଛି, ବଟ୍ ତାଙ୍କ ଖୁସିଟା ମୋତେ ଦରକାର, ସୋ ପିଇ ଦଉଛି।
you.
ଇଏ ତ ପୁରା ପାଣି ଭଳିଆ ଦେଇଛି, ଥଣ୍ଡା ହେଲେ ଟକ ଟକ କରିକି।
ପାଣି ନୁହେଁ, ନାଲି ପାଣି।
ନା, ତ ଏଇଟା ଆକ୍ଚୁଆଲି ଲେମନ ଟି। ବହୁତ ଜଣ ଭାବୁଥିବେ କ'ଣ କ'ଣ ଗପୁଛନ୍ତି। ଆଣ୍ଡ କ'ଣ ଇଏ କେମିତି ଦେଖାହେଲା?
Weather ଟିକେ
ହଁ, ୱେଦର ବହୁତ ବଢ଼ିଆ ଅଛି, ପୁରା କ୍ଲାଉଡି କ୍ଲାଉଡି, ବର୍ଷା ହଉଛି। ଏଇଟା କେବେ ଅପଲୋଡ ହବ ମୁଁ ଜାଣିନି, ମେ ବି ଆମର ଏନଗେଜମେଣ୍ଟ ପରେ, କାହିଁକି ନା ଆମେ ଦୁଇ ଜଣ ହିଁ ଚାହିଁଛୁ ସେଇ ଦିନକୁ ଯେବେ ଆମେ ଫାଇନାଲି ଏନଗେଜଡ ହେଇଯିବୁ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ, ବଟ୍ ଲୋକ ଜାଣିବା ପାଇଁ, ସୋସାଇଟି ଜାଣିବା ପାଇଁ କିଛି ଗୋଟେ ପ୍ରୁଫ୍ ଦରକାର। ତ ସେଇଟା ହେଉଛି ଆମର ଏନଗେଜମେଣ୍ଟ। ତ ଏନଗେଜମେଣ୍ଟ ସରିବା ପରେ ହିଁ ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ କରିବି। କିନ୍ତୁ ଏଇ ଭିଡ଼ିଓଟା ମୁଁ କରୁଛି ଯେଉଁଦିନ ସାଇକ୍ଲୋନ୍ ହେଇଛି, କ'ଣ ଜାୱାଦ ନା କ'ଣ?
ଜୱାଦ।
ଜୱାଦ ଆସିଛି, ତ ଆମେ ନରାଜ ଆସିକି ଚାହା ପିଉଛୁ। ତ ଏ ଭିଡ଼ିଓ ପଡ଼ିଲା ବେଳକୁ ଟିକେ ଲେଟ୍ ହବ, ଫିର୍ ବି ଆପଣମାନଙ୍କର ଭଲ ପାଇବା ଥାଉ।
ମୁଁ ଚେଷ୍ଟା କରିବି ଜଲ୍ଦି ଅପଲୋଡ ହେଇଯାଉ।
କ'ଣ? ନା, ଅପଲୋଡ ତ ହବ ଏନଗେଜମେଣ୍ଟ ପରେ।
ଅବଭିୟସଲି ଡେଟ୍ କ୍ୱିକଲି ଫାଇନାଲ ହେଇଯାଉ ଆଣ୍ଡ ଭିଡ଼ିଓ ବି ଜଲ୍ଦି ଅପଲୋଡ ହେଇଯାଉ।
ହୁଁ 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 ଫାଇନାଲ ହେଇଯିବ। ବାବୁ ଆମର ପୁରା ଲାଗି ପଡିଛନ୍ତି ମତେ ଝେଲିବା ପାଇଁ। And
ସମସ୍ତେ କୁହନ୍ତି ଝେଲିବାକୁ ପଡେ କି, ମତେ କିନ୍ତୁ ଫିଲ୍ ହଉନି ଆକ୍ଚୁଆଲି।
କଣ ପାଇଁ?
ପତା ନାହିଁ, କିନ୍ତୁ ଝେଲିବାର ଫିଲିଂ ଆସୁନି।
ମାନେ ତମେ ଏନ୍ଜୟ କରୁଛ ମୋ ସହିତ?
ୟେସ୍, not enjoying, ବହୁତ ସାରା ଏନ୍ଜୟମେଣ୍ଟ ଅଛି।
କୁହନ୍ତୁ ନା କି।
ଆଣ୍ଡ ଫିଲିଂ, ଟ୍ରୁ ଫିଲିଂ ଅଛି।
ଆଚ୍ଛା, ତ ବହୁତ ଜଣଙ୍କର ମାଇଣ୍ଡରେ ଥିବ ଏଇଟା ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ। ଏଇଟା ଗୋଟେ ବହୁତ unique marriage.
And I think this is called पहली बार फिर से प्यार।
ମାନେ ଏଇଟା ହଉଛି ଡିପ୍ଲୋମାଟିକ ହେଲା। ନାଇଁ, ସବୁ କଥା ସେୟାର କରିବୁ ଆମେ ଧୀରେ ଧୀରେ, କେମିତି କ'ଣ ଦେଖା ହେଲା, କୋଉଠି କ'ଣ ହେଲା, କ'ଣ ନାହିଁ। ବଟ୍ ଏତିକି ଜାଣିଥାନ୍ତୁ, ଆମ ରିଲେସନସିପରେ ଆମେ ଯେତିକି ଖୁସି ଅଛୁ, ଆମ ଫ୍ୟାମିଲି ମେମ୍ବର ତାଠୁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଖୁସି ଅଛନ୍ତି। ସେଇଟା ହେଉଛି ମ୍ୟାଟର କରେ ଆମ ପାଇଁକି, ଦୁଇ ଜଣଙ୍କ ପାଇଁକି, କାହିଁକିନା ସିଏ ବି ହେଉଛି ହୋମ୍ ସିକ୍ ପର୍ସନ୍, ମୁଁ ବି। ତ ଦି ଜଣଙ୍କର କେମିଷ୍ଟ୍ରିଟା ଜମିବ। କିନ୍ତୁ ମୋ ପାର୍ଟନର
ଖୁବ୍ ଜମିବ।
କିନ୍ତୁ ମୋ ପାର୍ଟନର ଆର୍ଜେ ମାଳେ ଯଦି ଏ ଭିଡ଼ିଓ ଦେଖୁଥିବେ, ସିଏ ପୁରା କାନ୍ଦିକି ବୋବାଲ କରିଦଉଥିବେ। ନାଇଁ ସବୁ।
ମୁଁ ଯିବି, ତାଙ୍କ ଲୁହ ପୋଛି ଦେବାକୁ, ବ୍ୟସ୍ତ ହଉନି। ଆମେ ଦି ଜଣ ଯାଇ ଲୁହ ପୋଛି ଦବା।
ଓକେ, ଡନ୍ ଡନ୍। ତ ବାସ୍, ଏମିତି ଭିଡ଼ିଓଟେ ଥିଲା। ଆଶା କରୁଛି ବହୁତ, ମୁଁ ଆକ୍ଚୁଆଲି ଚାହିଁଛି 10 ମିନିଟ୍ର ଭିଡ଼ିଓଟା କେତେବେଳେ ହବ, କାହିଁକି ନା 10 ମିନିଟ୍ ହେଲେ ମତେ ଟିକେ ଫାଇଦା।
ଚା ଥଣ୍ଡା ହେଇଗଲା।
ୟୁଟ୍ୟୁବର ମାନେ ଜାଣିଥିବେ 10 ମିନିଟ୍ର ଫାଇଦାଟା କ'ଣ। ବାବୁ ଆମର କ'ଣ କହିବେ, କୁହ ଟିକେ କିଛି ପ୍ୟାଚ୍ ପକାଅ।
ପ୍ୟାଚ୍?
ଅଛି, କେତେ ଖୁସି
ତ କୋଉଠି ଠେଲିଲ ପଙ୍କ ଭିତରେ? ହୁଁ?
ମତେ କ'ଣ ସବୁ ଡାକନ୍ତି, କ'ଣ ଡାକନ୍ତି ମତେ?
ପଙ୍କର ପଦ୍ମ।
ପଙ୍କର ପଦ୍ମ, ଚମ୍ପି ଆଉ ଚକୁଳି ଆଉ ଗୁଦଲି ଆଉ କ'ଣ, ଆଉ କିଛି ଡାକନ୍ତି ମତେ।
ଚକୁଳି।
ଟିକେ ଅଧା ପିଇବି ଆଉ। ଏଇ ମଣିଷଟା ଟି ଲଭର ନୁହଁ, ବଟ୍ ଏବେ ଟିକେ ପାଗ ଏମିତି ହେଲା।
ୱେଦର, ଏଇଟା ତ କାଢା କହିପାରିବେ।
ହଁ।
ଟି ତ ନାହିଁ, କାଢା।
ଆଉ ଏଇ କରୋନା ଟାଇମରେ ପିଇବାଟା ନିହାତି ଦରକାର।
Immune booster.
Show ଆମେ ସବୁ କିଛି ଜଣେଇବୁ ଆଣ୍ଡ ବାହାଘରର ଫୁଲ୍ ବ୍ଲଗ୍ ବି ହବ। ତ ମୁଁ ତ ଖାଲି ୱେଟ୍ କରିଛି କୋଉ ଦିନ ଭିଡ଼ିଓ ଅପଲୋଡ଼ କରିବେ। ମାଇ ଗଡ୍, ସମସ୍ତେ ପୁରା ସକ୍ଡ ହେଇକି ରହିବେ। ମାନେ ମୁଁ ଫିଲ୍ କରିପାରୁଛି କି କେମିତି କାହାର ଏକ୍ସପ୍ରେସନ୍ ହବ, କେମିତି କିଏ ମୋତେ ରିଆକ୍ଟ କରିବ। କାହିଁକିନା ସମସ୍ତେ, ତମେ ଯେବେ ନ ଆସିଥିଲ ନା ମୋ ଲାଇଫରେ, ସମସ୍ତେ
ତମେ ଖରାପ ଭାବିଲ କି ତମକୁ ପଙ୍କରୁ ପଦ୍ମ କହିଲି ବୋଲି?
ଓ ରିଏଲି?
ମୁଁ ଖରାପ ଭାବିଲି, ମୁଁ ଡେଲି ଡେଲି କହିବି।
ଏବେ ତ ଆଦତ କରିବାକୁ ପଡିବ ନା। ସମସ୍ତେ କୁହନ୍ତି କି ବାହାଘର ପରେ ଲାଇଫ ଚେଞ୍ଜ ହେଇଯାଏ କି କ'ଣ ହୁଏ। ମୁଁ ତ ଏବେ ଏତେ ତାଙ୍କ ସହିତ, ତାଙ୍କ ଘର ଲୋକଙ୍କ ସହିତ ମିଶି ଯାଇଛି, ମୋତେ କିଛି ଲାଗୁନି ବାହାଘର। ଲୋକମାନେ ଡରନ୍ତି, ମୁଁ ବି ନର୍ଭସ୍ ଅଛି, ନୋ ଡାଉଟ୍, ନର୍ଭସ୍ ଅଛି, ବଟ୍ ଟିକେ ନର୍ଭସ୍କୁ ସାଇଡ୍ କରିଦେଇଛି। ଆଉ ଟିକେ ପିଇବି।
ନା ନା, ଚାନ୍ସ।
ଟିକେ ଥଣ୍ଡା କରିକି ଦିଅ।
ବେବି।
ନା ନା ନା, ଏଇଟା ଚାଟା ପାଟି ବୁଡ଼ିଗଲା ଆଉ ପ୍ରେମ ବାହାରିବନି।
ଏଇଟା।
ନା ନା, ଏଇଟା।
କଥା କ'ଣ, ଏବେଠୁ ଗ୍ଲାସ୍ ଏକ୍ସଚେଞ୍ଜ କଲୁଣି?
ପ୍ରେମ, ଗଦ ଗଦ ପ୍ରେମ। ସେମିତି ଆମ ସହିତ କନେକ୍ଟ ହେଇକି ଥାଆନ୍ତୁ। ଆଉ ନରାଜର ଏଇଟା କୋଉ ଦୋକାନ?
ଟିକେ ଝଗଡ଼ା କଲ, ଟିକେ ଶୋଧିଲ ମତେ।
ମାନେ ତମେ ଏଇଟା ଜଣଉଛ ସମସ୍ତଙ୍କୁ ମୁଁ ତମକୁ ଶୋଧେ?
ଟିକେ ଟିକେ ଶୋଧିଲ ଟିକେ ସମସ୍ତଙ୍କ ସାମ୍ନାରେ।
ଏ ମଣିଷ ଏମିତି, ଯେତେବେଳେ ମୁଁ ଫାଷ୍ଟ ଦେଖା ହେଇଥିଲି, ପ୍ଲିଜ ଆମେ ସୋଧା ସୋଧି ହବାନି, ତମେ ମତେ କିଛି କହିବନି, ବକିବନି, ତମେ ମତେ କିଛି କହିବ ମାନେ ମୁଁ କହୁ କହୁ ବାଇଆରେ କହିଦିଏ, ତାପରେ ଭାବିକି ଆରେ ତାକୁ କ'ଣ କହିଦେଲି। ବଟ୍ ଏ ଲୋକ ଏମିତି, ଏବେ ମୁଁ ସାଇଲେଣ୍ଟ ହେଇଯାଇଛି, ସିଏ ମତେ ଲାଗି କହିବେ ଟିକେ ବକିଲ, ଟିକେ ଶୋଧିଲ, ଟିକେ ସେଇ ଭାଷାଟା କହିଲ।
ଶୋଧ ଟିକେ।
ହୁଁ?
ଶୋଧୁନ ଟିକେ।
ନା, ମୁଁ ଏବେ ପୁରା ପତିବ୍ରତା ନାରୀ ହେଇଯାଇଛି।
ଅଲଗା। ହଉ।
ତ ଆମର ଆଉ ଗୋଟେ ଭିଡ଼ିଓ ଆସିବ ଆଗକୁ କି କେମିତି କ'ଣ ଦେଖା ଚାହାଁ କଥା, ଏଇଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଲା ସେ ବିଷୟରେ।
କିମ୍ବା ମିକ୍ସ ମ୍ୟାରେଜ।
କିମ୍ବା ମିକ୍ସ ମ୍ୟାରେଜ, ହଁ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ ଚ୍ୟାନେଲ୍ ସହିତ ଆଣ୍ଡ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉଥରେ କହୁଛି, ନିଜର ପ୍ରମୋସନ୍ କରିଦେଉଛି। ଆଣ୍ଡ ଏଇ ବାବୁ ଏସବୁ ଦେଖିକି ଖୁସି ହେଉଥିବେ, ଆରେ मेरा भी काम आएगा।
ନା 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 ନା, ନେଭର।
ଆସିବେ ତ।
Okay.
Tata, love you.
Bye.